ଏବେ ଷ୍ଟ୍ରିଟ୍ ଫୁଡ୍ର ମଜା ନେଇପାରିବେ ମିନି ବସ୍ ଉପରେ। ଏକ ମିନି ବସ୍ରେ ସିଟ୍ ବଦଳରେ ରହିଛି ଏକ ମିନି କିଚେନ୍, ଆଉ କିଚେନ୍ର ଛାତ ଉପରେ ମିନି ଡାଇନିଂ। ଆପଣମାନେ ରାସ୍ତା କଡ଼ରେ ଏଭଳି ଅନେକ ଫୁଡ୍ ଟ୍ରକ୍ ଦେଖିଥିବେ, ଯେଉଁଠାରେ ଫାଷ୍ଟଫୁଡ୍ ମିଳିଥାଏ, ମାତ୍ର ସେଠାରେ ବସି ଖାଦ୍ୟ ଖାଇବାର ସୁଯୋଗ ରହିନଥାଏ। ହେଲେ ସେଭଳି ସୁଯୋଗ ଆଣିଦେଇଛି ସେଣ୍ଟ୍ରାଲ ଟ୍ରିଟ୍। ଆଜ୍ଞା ହଁ, କୌସ୍ତୁଭ କଲେଜ ପାଖରେ ରହିଛି ଏଭଳି ଏକ ଡବଲ ଟେକର ମିନି ବସ୍, ଯେଉଁଠାରେ ଆପଣ ବସି ଫାଷ୍ଟଫୁଡ୍ ଖାଇପାରିବେ। ଆଉ ଏହି ଡାଇନିଂରେ ଏକାବେଳେ 8ରୁ 10 ଜଣ ଲୋକ ଖାଇବାର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଡାଇନିଂ ଚାରିପଟକୁ ଆଲୁମିନିୟମ ରେଲିଂ କରାଯାଇ ବିଭିନ୍ନ ରଙ୍ଗର ଚିକମିକ ଲାଇଟ୍ରେ ସଜ୍ଜିତ କରାଯାଇଛି। ଶୀତୁଆ ସନ୍ଧ୍ୟାରେ ଖୋଲା ଆକାଶ ତଳେ ଚିକମିକ ଆଲୁଅ ସହ ଗରମ ଫାଷ୍ଟଫୁଡ୍ର ମଜା ନେବାକୁ ଅନେକ ଲୋକଙ୍କର ଭିଡ଼ ଜମୁଛି। ଏହାକୁ ଖୋଲିଛନ୍ତି ରାଜେଶ କୁମାର ଖୁଣ୍ଟିଆ, ଯିଏକି ଆଗରୁ ମୁମ୍ବାଇରେ ରହି ଚାକିରି କରୁଥିବା ସମୟରେ ଏଭଳି ଡବଲ ଟେକର ମିନି ବସ୍ ଦେଖିବା ପରେ ଭୁବନେଶ୍ୱରରେ ନିଜେ ଆରମ୍ଭ କରିଛନ୍ତି, ଯାହା ପାଇଁ ସେ ପ୍ରାୟ 10 ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ କରିଛନ୍ତି। ଆଗକୁ ମଧ୍ୟ ଆହୁରି ଦୁଇ ତିନୋଟି ଏଭଳି ଡବଲ ଟେକର ମିନି ବସ୍ ଖୋଲିବାର ଲକ୍ଷ୍ୟ ରଖିଛନ୍ତି ରାଜେଶ। ଭୁବନେଶ୍ୱରରୁ ସୌମ୍ୟଙ୍କ ସହ ଶୁଭ୍ରଜ୍ୟୋତି ଭୂୟାଁଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଏଇଟା ଦେଖିଥିଲି ମୁମ୍ବାଇରେ, ମୁଁ ଯେତେବେଳେ ଜବ୍ କରୁଥିଲି, ମୁଁ ସବୁ ଦେଖିଥିଲି। ମୁମ୍ବାଇ, ବାଙ୍ଗାଲୋର ସବୁ ଥିଲା, ଓଡ଼ିଶାରେ ଏମିତି କିଛି ନଥିଲା। ଏମିତି ଡବଲ୍ ଡେକର ଫୁଡ୍ ଟ୍ରକ୍ କିଛି, ମାନେ ଉପରେ ବସି ଲୋକ ଖାଇକିରି ଏମିତି ଭ୍ୟୁର ଗୋଟେ ଇଏ କରିବେ ବୋଲି ମୁଁ ଦେଖିକି ଆସିକି ଏଇଟା ତିଆରି କରିଥିଲି। ବି ଲୋକଙ୍କର ବହୁତ ଭଲ ବି ରହୁଛି। ଆସିକି ବି ଲୋକ ଇଏ କରୁଛନ୍ତି, ବସିକି ଖାଉଛନ୍ତି, ମଜା ନେଉଛନ୍ତି ବାହାରର ଭ୍ୟୁର।
କେତେ ଦିନ ହବ ଷ୍ଟାର୍ଟ କଲେଣି?
ତ ଷ୍ଟାର୍ଟ ହେଲାଣି 2 ମାସ ଷ୍ଟାର୍ଟ ହେଲାଣି।
କେମିତି କ'ଣ ଲୋକ ହଉଛନ୍ତି?
ଲୋକ ତ ଆଗରୁ ଫାଷ୍ଟ ଫାଷ୍ଟ ଟିକେ ଭଲ ହେଉଥିଲେ। ତାପରେ ଏବେ ଟିକେ ଇଏ ହେଲା, ଲକଡାଉନ୍ ହେଲା ଯେଉଁ ବନ୍ଦ ହେଇଗଲା, ସେଥିପାଇଁ ଲୋକ ଟିକେ, କଲେଜ ପିଲା ବହୁତ ଇଏ ଥିଲେ। ଏବେ ଟିକେ ଲକଡାଉନ୍ ପାଇଁ ଲୋକ ବେପାର ଟିକେ ଭଲ ନାହିଁ, ଏବେ ଡାଉନ୍ ଅଛି। ତାପରେ ଲୋକ ବି ଯିଏ ବି ଆସୁଥିଲେ ସେତେବେଳେ ଭଲ ଥିଲା, ଏବେ ଟିକେ ବେପାର ଭଲ ଏତେ ବି ଖାସ୍ ନାହିଁ ବେପାର। ତ ମୋର ଫାଷ୍ଟଫୁଡ଼୍ ଆଇଟମ୍ ରହୁଛି, ଫାଷ୍ଟ ଇଏରେ ରହୁଛି, ବିରିୟାନୀ ହେଉଛି, ତାପରେ ଫାଷ୍ଟଫୁଡ଼୍ ଆଇଟମ୍ ସବୁ ହେଉଛି। ବି ଖାଇବା ସିଷ୍ଟମ୍, ଥାଳି ସିଷ୍ଟମ୍ ବି କରୁଥିଲି, କିନ୍ତୁ ଲୋକଙ୍କର ଏବେ ତ ଲକଡାଉନ୍ ପାଇଁ ଇଏ ନାହିଁ, ସେଥିପାଇଁ ବନ୍ଦ କରିଦେଇଛି। ନହେଲେ ସବୁ ଫାଷ୍ଟଫୁଡ଼୍ ଆଇଟମ୍ ସବୁ ରହୁଛି। ସେ ଚିକେନ୍ ଲଲିପପ୍ଠୁ ଲଗେଇକିରି ରୋଲ୍, ଚାଉମିନ୍ ଫାଉମିନ୍ ସବୁ ହେଇପାରୁଛି। ଏମିତିକା ଓଡ଼ିଶା ତ ଫାଷ୍ଟ ଟାଇମ୍ ମୁଁ ଗୋଟେ ପକେଇଛି। ଏମିତିକା ଆଉ ଯଦି ବେପାର ବି ଭଲ ହେଲା, ତାହେଲେ ଏମିତି ଦୁଇ ଚାରିଟା ଆହୁରି ବନେଇ ପକେଇବି। ଇନଭେଷ୍ଟ ତ ଟୋଟାଲି ମୋର 10 ଲାକ୍ସ ତକ ଇନଭେଷ୍ଟ ହେଇଯାଇଛି। ତାପରେ ଆଉ ବାକି ସବୁ ଏବେ ତ ପିଲାଙ୍କ ପେମେଣ୍ଟ ଫେମେଣ୍ଟ ଏମିତି ହେଇକି ଯାହା ଅଳ୍ପ ବହୁତ ହେଉଛି ସେମିତି ଆଉ।
କିନ୍ତୁ ସବୁ ଜାଗାରେ ତ ଆମେ ଠିଆ ହେଇ ବି ବହୁତ ଷ୍ଟ୍ରିଟ୍ ଫୁଡ଼୍ ଖାଇଛୁ, ସବୁ କରିଛୁ। ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଗୋଟେ ଛାତ ଉପରେ ବସି ଖାଇବାର ମଜା, ଷ୍ଟ୍ରିଟ୍ ଫୁଡ଼୍ ଲଙ୍ଗ ଏରିଆରେ ବସି ଖାଇବାର ମଜା ଗୋଟେ ଅଲଗା ରହୁଛି। ଟେଷ୍ଟ ବି ବହୁତ ସୁନ୍ଦର ଅଛି, ଏନ୍ଜୟମେଣ୍ଟ ବି ଭଲ ମିଳୁଛି। ବାସ୍ ଏଇସବୁ, ଆଉ କ'ଣ କହିବାର ଅଛି? ଏଇ ଖୋଲା ଆକାଶ ତଳେ ଏଠି ମଜା ବି ଗୋଟେ, ଇଭିନିଂ ଟାଇମ୍ରେ ଏଠି ଗୋଟେ ଗେଟ୍ ଟୁଗେଦର ଟାଇପ୍ର ଛୋଟ ମସ୍ତି ହେଇପାରିବ, ସବୁ କିଛି ହେଇପାରିବ, ଏନ୍ଜୟମେଣ୍ଟ ବି ଭଲ ରହିବ। ଏଇସବୁ ବିଷୟରେ ବାସ୍ ବହୁତ କିନ୍ତୁ ଖୁସି ଲାଗୁଛି ଏଠି ବସି ଖାଇବାର ସାଙ୍ଗସାଥିଙ୍କ ସହ। ଫାର୍ଷ୍ଟ ଟାଇମ୍ ମୁଁ ବି ଆସିଛି, ଟେଷ୍ଟ ବି ବହୁତ ବଢ଼ିଆ ଅଛି, ଏରିଆ ବି ବହୁତ ବଢ଼ିଆ ଅଛି, ଏଇସବୁ ବାସ୍।
ଆକ୍ଚୁଆଲି ଯଦି ଆପଣ ଭୁବନେଶ୍ୱରରେ ଦେଖିବେ, ସବୁ ଜାଗାରେ ବି ଷ୍ଟ୍ରିଟ୍ ଫୁଡ଼୍ ବହୁତ ଜାଗାରେ ଅଛି। ମତଲବ ଅଲମୋଷ୍ଟ ଦେଖ 60-70% ଜାଗାରେ ଅଛି। ବଟ୍ ଡ୍ୟୁ ରେସ୍ପେକ୍ଟ ଅଲ୍, ସବୁ ଏରିଆରେ ଦେଖିବେ ଆଉ ଏଠି ଦେଖିବେ, ଗୋଟେ ଅଲଗା ଟାଇପ୍ର ଆପଣଙ୍କୁ ରେସ୍ପେକ୍ଟ ବି ମିଳୁଛି, ପ୍ଲସ୍ ଖାଦ୍ୟର ସ୍ୱାଦ ବି ଅଛି। ଆଉ ଖୋଲା ଆକାଶ ତଳେ ଖାଇବା, ପ୍ଲସ୍ ସାଙ୍ଗସାଥି ଭିତରେ ବସିକରି ଜଷ୍ଟ ଛୋଟ ମୋଟ ପାର୍ଟି ବି କରିବା, ସବୁ ପ୍ରକାର ସୁବିଧା ଏଠି ଅଛି। ଆଉ ରୋଷେଇ ଯେଉଁ ହେଉଛି ଏଠି, ଯାହା ବି ଦେଉଛନ୍ତି, ଏକଦମ ବହୁତ ଭଲ ଖାଦ୍ୟ, ସେମିତି ଭଲ ଲାଗୁଛି। ଏନ୍ଜୟମେଣ୍ଟ କରିବା ପାଇଁ, ଗୋଟେ ସ୍ମଲ୍ ପାର୍ଟି ଟାଇପ୍ର ଏନ୍ଜୟମେଣ୍ଟ କରିବା ପାଇଁ ବହୁତ ଭଲ ଜାଗା ଇଏ। ସୋ ମୋତେ ତ ବହୁତ ଭଲ ଲାଗିଲା। ଆଉ ମୁଁ ବି ସମସ୍ତଙ୍କୁ କହିବି କି ଯେଉଁମାନେ ବି ଷ୍ଟ୍ରିଟ୍ ଫୁଡ଼୍ ଖାଉଛନ୍ତି, ଏଭଳି ଗୋଟେ ଜାଗା ଚୁଜ୍ କରନ୍ତୁ ଯେ କି ସମସ୍ତଙ୍କୁ ଭଲ ଲାଗିବ ଆଉ ସମସ୍ତେ ଏନ୍ଜୟ କରିପାରିବେ। That is the matter.
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି। ସ୍ୱାଦରେ ବେଷ୍ଟ ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି, ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।